ନିଖୋଜ ଝିଅର ମୃତ୍ୟୁ ହୋଇଥିବା ଭାବି କ୍ରିୟାକର୍ମ କରିବାକୁ ବସିଥିଲେ ପରିବାର ଲୋକେ। ହେଲେ ଏହା ପୂର୍ବରୁ ଝିଅ ଜୀବିତ ଥିବାର ନେଇ ଖବର ଆସିଛି। ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ ଗୁରୁଣ୍ଡିଆ ବ୍ଲକ ଚାନ୍ଦପୋଷ ଅଞ୍ଚଳରେ। ସ୍ଥାନୀୟ ମଙ୍ଗୁଳା ସିଂଙ୍କ ନାବାଳିକା ଝିଅ ଗତ 6 ମାସ ତଳେ ନିଖୋଜ ହୋଇଯାଇଥିଲେ।
ପଚାରିଲେ ଆମେ ଆଣିକି ଦେବୁ କି କ'ଣ?
ପରିବାର ପକ୍ଷରୁ ଅନେକ ଖୋଜାଖୋଜି କରିଥିଲେ ମଧ୍ୟ ଖବର ମିଳିନଥିଲା।
ହଁ, କହୁଥିଲେ ହୁର୍ଦାରେ
ତେଣୁ ଝିଅର କାଳେ ମୃତ୍ୟୁ ହୋଇଥିବା ଭାବି କ୍ରିୟାକର୍ମ କରିବାକୁ ପ୍ରସ୍ତୁତ ହୋଇଥିଲେ ପରିବାର ଲୋକେ। ହେଲେ ଏହି ସମୟରେ ଝିଅ ସମ୍ପର୍କରେ ଖବର ନେଇ ଆସିଥିଲେ ଖୋର୍ଦ୍ଧା ଶିଶୁ କଲ୍ୟାଣ ବିଭାଗ। ଖୋର୍ଦ୍ଧା ସିଡବ୍ଲ୍ୟୁସି ପକ୍ଷରୁ ଚାନ୍ଦିପୋଷ ଥାନାରେ ଜଣାଇବା ପରେ ଆଇଆଇସି ଝିଅ ବଞ୍ଚିଥିବା ଖବର ଦେଇଥିଲେ ପିତା ମଙ୍ଗୁଳା ସିଂଙ୍କୁ।
ଦିନେ ଆସିଥିଲେ, ସେତେବେଳେ କହିଲେ ଯେ ଇଏ ବତାଲେ ଇଏ ଭୁବନେଶ୍ୱରରେ। କାଲି ଫୋନ୍ କଲେ ବେଳେ କହିଲେ ଯେ ନାଇଁ ଆନୁଛନ୍, ହୁର୍ଦାରେ ଅଛନ୍।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।